ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାର ନୂତନ ଲିଷ୍ଟ ଆସିଲା। ଯଦି ନୂତନ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତଥାପି ମଧ୍ୟ ଆପଣମାନେ ପାଇପାରିବେ ଘର। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କାରଣ ଦେଖନ୍ତୁ, ସମ୍ଭାବ୍ୟ ହିତାଧିକାରୀ ତାଲିକାର ଲିଷ୍ଟ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକ ଅଫିସରେ ଲିଷ୍ଟ ଆସିଯାଇଛି। ତ ଲିଷ୍ଟରେ ଯଦି ଆପଣଙ୍କ ନାଁ ଖୋଜୁଛନ୍ତି ଏବଂ ନାଁ ନାହିଁ, ଆପଣଙ୍କର ମୁଣ୍ଡ ଗରମ ହୋଇଯାଉଛି, କାରଣ ଆପଣମାନେ ଯୋଗ୍ୟ ବ୍ୟକ୍ତି, ଆପଣଙ୍କୁ ମିଳିନାହିଁ ଘର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ଯୋଗ୍ୟ ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ଯଦି ଲିଷ୍ଟରେ ନାଁ ନାହିଁ, ତ ନିହାତି ଭାବରେ ଆପଣମାନେ ପାଇପାରିବେ ଘର। କେଉଁ କେଉଁ ପଦକ୍ଷେପ ଆପଣଙ୍କୁ ନେବାକୁ ପଡ଼ିବ, ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏଇ ଚ୍ୟାନେଲ୍ ସହିତ ନୂତନ ଥିଲେ, ନିହାତି ଭାବରେ ଆପଣମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଦେଖନ୍ତୁ, ଫାଇନାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାର ନୂତନ ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଲିଷ୍ଟ ଯଦି ଆମେ ଦେଖିବା, ଦେଖନ୍ତୁ, କେତେକ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ତାଙ୍କ ଲିଷ୍ଟ ଆସିନାହିଁ। ଦେଖନ୍ତୁ, ବହୁତ ଗୁଡ଼ିଏ କମ୍ପ୍ଲେନ୍ ଯେଉଁଟାକି କମେଣ୍ଟ କରୁଛନ୍ତି, ତାଙ୍କର ଜିଓ ଟ୍ୟାଗ୍ କାର୍ଯ୍ୟ ସରିବା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁଟାକି ଲିଷ୍ଟ ଆସିନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହାନ୍ତି, ସମ୍ଭାବ୍ୟ ହିତାଧିକାରୀ ତାଲିକା ଲିଷ୍ଟକୁ ଚେକ୍ କରିପାରିବେ ଡାଇରେକ୍ଟଲି ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ, କିମ୍ବା ଆପଣମାନେ ଚାହିଁଲେ ନିଜ ଗାଁରେ ମଧ୍ୟ ଛପା ହୋଇଥିବା ଦେଖିବେ, କିମ୍ବା ନିଜ ପଞ୍ଚାୟତ ଅଫିସ୍ କିମ୍ବା ବ୍ଲକ ଅଫିସକୁ ଯାଇକି ମଧ୍ୟ ଏହି ସମ୍ଭାବ୍ୟ ହିତାଧିକାରୀ ତାଲିକାର ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କ ଲିଷ୍ଟରେ ଯଦି ନାଁ ନାହିଁ, ତ ଆପଣମାନେ କ'ଣ କଲେ ଆପଣମାନେ ଘର ପାଇପାରିବେ? ଯଦି ଆପଣମାନେ ଯୋଗ୍ୟ ବ୍ୟକ୍ତି ହୋଇଥାନ୍ତି, ଯଦି ଘର ପାଇବା ପାଇଁ ଆପଣମାନେ ଯୋଗ୍ୟ ଅଟନ୍ତି, ନିହାତି ଭାବରେ ଯଦି ଲିଷ୍ଟରେ ନାଁ ନଥିଲେ ମଧ୍ୟ ଆପଣମାନେ ପାଇପାରିବେ ଘର। ତ ଆପଣମାନେ କ'ଣ କରିବାକୁ ପଡ଼ିବ, କେମିତି ଆବେଦନ କରିବାକୁ ପଡ଼ିବ, କେଉଁଠାକୁ ଯିବ, ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଯେଉଁଟାକି ବିଜୁ ପକ୍କା ଘର ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣମାନେ ଯେତେବେଳେ rhodisha.gov.in login କରୁଛନ୍ତି, ତ ଆପଣମାନଙ୍କୁ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହି ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, ଆପଣଙ୍କ ପାଇଁ ଚାରୋଟି ଅପସନ୍ ରହୁଛି। ଦେଖନ୍ତୁ, ମୋ ଘର, ଅଭିଯୋଗ ଦାଖଲ, ଅଯୋଗ୍ୟତାର କାରଣ ଏବଂ ଯେଉଁଟାକି ଆପଣଙ୍କ ନୂତନ ଲିଷ୍ଟ। ତ ଆପଣମାନେ ଏହି ଜାଗାରେ ହିଁ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ସବୁ କିଛି କରିପାରିବେ ଯଦି ଚାହାନ୍ତି। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ଅଟନ୍ତି ଏବଂ ଆପଣଙ୍କ ଲିଷ୍ଟ ନାଁ ନାହିଁ, ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଦେଖିନିଅନ୍ତୁ, ସର୍ବପ୍ରଥମେ କେଉଁମାନଙ୍କୁ ଅଯୋଗ୍ୟ କରାଯାଇଛି। ଦେଖନ୍ତୁ, କ'ଣ ପାଇଁ ଆପଣଙ୍କ ନାଁ ଆସିନାହିଁ, ନିହାତି ଭାବରେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଜିନିଷ ଥାଏ, ତ ଆପଣମାନେ ଅଯୋଗ୍ୟ। ଆପଣମାନେ ନିଜ ପଞ୍ଚାୟତ ଅଫିସ୍ କିମ୍ବା ବ୍ଲକ ଅଫିସ୍ କିମ୍ବା ଗାଁରେ ଯେଉଁ ଆପଣଙ୍କ ଲିଷ୍ଟ ଛପା ହେଇଛି, ଦେଖନ୍ତୁ, ସମ୍ଭାବ୍ୟ ହିତାଧିକାରୀ ତାଲିକାର ଲିଷ୍ଟ ଛପା ହେଇଛି, ଆପଣମାନେ ଚେକ୍ କରୁଛନ୍ତି, ଆପଣଙ୍କ ନାଁ ନାହିଁ ଏବଂ ଆପଣମାନେ ଯୋଗ୍ୟ ଅଟନ୍ତି, ତାହେଲେ କ'ଣ କଲେ ଘର ମିଳିବ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣମାନେ ନିଜେ ଚେକ୍ କରିନିଅନ୍ତୁ, ଦେଖି ନିଅନ୍ତୁ କ'ଣ ପାଇଁ ଅଯୋଗ୍ୟ କରାଯାଇଛି, କେଉଁମାନଙ୍କୁ ଘର ମିଳିବ ନାହିଁ। ଆପଣମାନେ ଯଦି ଜାଣି ସାରିଛନ୍ତି, ତ ଆପଣମାନେ ନିହାତି ଭାବରେ ପୁଣି ନ୍ୟୁ ଗ୍ରିଭେନ୍ସ ଫର୍ମ ଭରିପାରିବେ, ତାହେଲେ ଆଗାମୀ ଟାଇମ୍ରେ ଆପଣଙ୍କୁ ଘର ମିଳିବ। ଯଦି ଆପଣମାନେ ଅଯୋଗ୍ୟ ବ୍ୟକ୍ତି ଅଟନ୍ତି, ଆପଣଙ୍କର ଜିଓ ଟ୍ୟାଗ୍ କାର୍ଯ୍ୟ ହେବ, ପୁଣି ଆପଣଙ୍କୁ କଟାଯିବ। ତେଣୁକରି କେଉଁମାନଙ୍କୁ ଘର ଦିଆଯାଉନାହିଁ ଦେଖିନିଅନ୍ତୁ ସର୍ବପ୍ରଥମେ, ଏବଂ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ନିହାତି ଭାବରେ ଆପଣଙ୍କୁ ଘର ମିଳିବ। ଆପଣମାନେ ଟେନସନ୍ ନେବାର ନାହିଁ, ଆପଣଙ୍କୁ ଆଜି ନହେଲେ କାଲି ନିହାତି ଭାବରେ ଘର ମିଳିବ। ଦେଖନ୍ତୁ, କେଉଁମାନଙ୍କୁ ଯୋଗ୍ୟ ଲିଷ୍ଟରେ ରଖାଯିବ। ଦେଖନ୍ତୁ, ନିହାତି ଭାବରେ ଅଯୋଗ୍ୟର କାରଣ କ'ଣ ଆପଣମାନେ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଯେଉଁମାନେ ଚାହାନ୍ତି, ଆପଣମାନଙ୍କ ପାଖରେ କ'ଣ କ'ଣ ଥିଲେ ଆପଣମାନଙ୍କୁ ଘର ମିଳିବ ନାହିଁ, ନିହାତି ଭାବରେ ଦେଖିନିଅନ୍ତୁ। ଆପଣମାନଙ୍କ ପାଖରେ ନିହାତି ଭାବରେ ଦେଖନ୍ତୁ, ଟୁ ହ୍ୱିଲର୍ ଥିବ, ଥ୍ରୀ ହ୍ୱିଲର୍ ଥିବ କିମ୍ବା ଫୋର୍ ହ୍ୱିଲର୍ ଥିବ। ତ ଏହିସବୁ ଯଦି ରହିଛି କିମ୍ବା ମାଛ ଧରା ଡଙ୍ଗା ଯଦି ଆପଣଙ୍କ ପାଖରେ ରହିଛି, ଆପଣମାନଙ୍କୁ ଘର ମିଳିବ ନାହିଁ। ନେକ୍ସଟରେ ଦେଖନ୍ତୁ, ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଛି, ଯେଉଁଟାକି 50,000ରୁ ଅଧିକ ଟଙ୍କାର କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଘର ମିଳିବ ନାହିଁ। ଦେଖନ୍ତୁ, ନେକ୍ସଟ ଯଦି ଦେଖିବା, ଆପଣଙ୍କ ପରିବାରରେ ଯେକୌଣସି ଗୋଟିଏ ସଦସ୍ୟ ଯଦି ସରକାରୀ ଚାକିରି କରୁଥାଏ, ତାହେଲେ ମଧ୍ୟ ଆପଣଙ୍କୁ ଘର ମିଳିବ ନାହିଁ। ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କ ପରିବାରରେ ଯେକୌଣସି ସଦସ୍ୟ, ଦେଖନ୍ତୁ, ପ୍ରତି ମନ୍ଥ 10,000ରୁ ଅଧିକ ଟଙ୍କା ଇନକମ୍ କରୁଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଘର ମିଳିବ ନାହିଁ। କିମ୍ବା ଦେଖନ୍ତୁ, ଆପଣମାନେ କୌଣସି ଟ୍ୟାକ୍ସ ଦେଉଥାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଘର ମିଳିବ ନାହିଁ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଯେଉଁଟାକି two wheeler, four wheeler, three wheeler ରହିଛି ଏବଂ ମାଛ ଧରା ଡଙ୍ଗା ରହିଛି ଏବଂ ଆପଣଙ୍କ ପରିବାରରେ କୌଣସି ସଦସ୍ୟ ଯେକୌଣସି ଚାକିରି କରୁଛନ୍ତି ଏବଂ ଆପଣମାନେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ତିଆରି କରିଛନ୍ତି, ଆପଣମାନେ ଯଦି 50,000ରୁ ଏବଭର କିଷାନ କ୍ରେଡ଼ିଟ୍ କାର୍ଡ଼ ତିଆରି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଘର ପାଇପାରିବେ ନାହିଁ। ଏବଂ ଆପଣଙ୍କର ପରିବାରରେ ଯେକୌଣସି ମେମ୍ବର, ଯେକୌଣସି ସଦସ୍ୟ 10,000ରୁ ଅଧିକ ଟଙ୍କା କମାଉଛି ପ୍ରତି ମାସ, ତାହେଲେ ମଧ୍ୟ ଆପଣମାନେ ଘର ପାଇପାରିବେ ନାହିଁ। ଏହିସବୁ କାରଣରୁ ଆପଣଙ୍କୁ ଘର ଦିଆଯାଉ ନାହିଁ। ଯଦି ଆପଣମାନେ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ଏହିସବୁ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତ ଏହିସବୁ ଯାହା ଲିଷ୍ଟ ରହିଛି, ତ ଏହିସବୁ ଜିନିଷ ଆପଣଙ୍କ ପାଖରେ ନାହିଁ, ତ ତାହେଲେ ଆପଣମାନେ ଯୋଗ୍ୟ ହୋଇପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ନୂତନ ଲିଷ୍ଟରେ ନାଁ ଆଣିବା ପାଇଁ ଚାହାନ୍ତି, ଏହିସବୁ ଆପଣଙ୍କ ପାଖରେ ନଥିବା ଜରୁରୀ, ତାହେଲେ ମଧ୍ୟ ଆପଣମାନେ ନୂତନ ଲିଷ୍ଟରେ ଆଗାମୀ ଟାଇମ୍ରେ ଆଣିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ଅଛନ୍ତି, ଆପଣଙ୍କ ମନରେ ନିହାତି ଭାବରେ ଯେଉଁମାନେ କମେଣ୍ଟ କରୁଥିଲେ, ଦେଖନ୍ତୁ, ଯେଉଁମାନଙ୍କ ଜିଓ ଟ୍ୟାଗ୍ ସରିଛି, ଅର୍ଥାତ୍ ଫଟୋ ଘିଚା ସରିଛି ଏବଂ ନୂତନ ଲିଷ୍ଟରେ ନାଁ ନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ପାଇଁ କହୁ ରଖୁଛି। ତ ସର୍ବପ୍ରଥମେ ଆପଣ ନିଜ ନିଜ ପଞ୍ଚାୟତ ଅଫିସକୁ ଯାଆନ୍ତୁ। ଆପଣଙ୍କ ଜିଓ ଟ୍ୟାଗ୍ କାର୍ଯ୍ୟ ଯେଉଁ ସରିଛି, କ'ଣ ପାଇଁ ଆପଣଙ୍କୁ ଲିଷ୍ଟରେ ନାଁ ନାହିଁ, ତ ସେମାନେ ନିହାତି ଭାବରେ ଆପଣଙ୍କୁ କହିବେ। ଯଦି ଆପଣଙ୍କ ଜିଓ ଟ୍ୟାଗ୍ କାମ ସରିସାରିଛି, ଫଟୋ ଘିଚା କାର୍ଯ୍ୟ ସରିଛି ଏବଂ ଆପଣଙ୍କ ନୂତନ ଲିଷ୍ଟରେ ନାଁ ନାହିଁ, ତ ଆପଣମାନେ ନିହାତି ଭାବରେ ଆପଣ ପଚାରି ନିଅନ୍ତୁ। ଏବେ ଯେଉଁମାନେ କମେଣ୍ଟ କରୁଥିଲେ, ଦେଖନ୍ତୁ, ଜିଓ ଟ୍ୟାଗ୍ କାମ ସରିବା ପରେ ନୂତନ ଲିଷ୍ଟରେ କାହିଁକି ତାଙ୍କ ନାଁ ଆଡ଼୍ ହୋଇନାହିଁ? ଏବେ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଆପଣମାନେ ନିଜ ନିଜ ବ୍ଲକ ଅଫିସକୁ ଯାଆନ୍ତୁ କିମ୍ବା ପଞ୍ଚାୟତ ଅଫିସକୁ ଯାଆନ୍ତୁ, ସେଇଠାରେ ହିଁ ବୁଝନ୍ତୁ ଯେ ମୋର ଜିଓ ଟ୍ୟାଗ୍ କାର୍ଯ୍ୟ ସରିଯାଇଛି, ଫଟୋ ଘିଚା କାମ ସରିସାରିଛି ଏବଂ ମୋର ଘର କାହିଁକି ଆସିନାହିଁ। ତ ଆପଣମାନେ ଦେଖନ୍ତୁ, କ'ଣ ଥିଲେ ଘର ମିଳିବ ନାହିଁ ଆପଣମାନେ ଜାଣିସାରିଛନ୍ତି। ସେମାନେ ନିହାତି ଭାବରେ କହିବେ ଆପଣଙ୍କର ଘର କାହିଁକି ଆସିନାହିଁ। ଯଦି ଦେଖନ୍ତୁ, ସେମାନେ କିଛିଟା ସର୍ଟ ଲିଷ୍ଟ କରୁଛନ୍ତି, 5ଟା 10ଟା ଗୋଟେ ଗାଁକୁ ଦିଆଯାଉଛି, ତାପରେ ଆପଣଙ୍କ ଲିଷ୍ଟ ବୋଧେ ଆସିପାରେ। ନଚେତ୍ ଯଦି କୌଣସି କାରଣରୁ କଟାଯାଇଛି ଆପଣମାନଙ୍କୁ, ତ ସେମାନେ ମଧ୍ୟ କହିପାରିବେ। ଆପଣମାନେ ମଧ୍ୟ ଜାଣିସାରିଛନ୍ତି କ'ଣ କ'ଣ ଥିଲେ ଆପଣଙ୍କୁ ଘର ମିଳିବ ନାହିଁ। ଏଥିରେ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ରହିଛି। ଦେଖନ୍ତୁ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଏବଂ ଆପଣଙ୍କୁ ଘର ମିଳିନାହିଁ, ତ ନିହାତି ଭାବରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ଦେଖନ୍ତୁ, କୌଣସି ପଞ୍ଚାୟତ ଅଧିକାରୀ କିମ୍ବା ବ୍ଲକ ଅଧିକାରୀ ଆପଣମାନେ ଯୋଗ୍ୟ ଅଟନ୍ତି ଏବଂ ଆପଣମାନେ ସେମାନଙ୍କୁ କିଛିଟା କହୁଛନ୍ତି, ଆପଣଙ୍କୁ କିଛି ସେମାନେ କହୁନାହାନ୍ତି, ତ ଆପଣମାନେ ତାହେଲେ ମଧ୍ୟ ଆପଣଙ୍କ ପାଇଁ ଗୋଟିଏ ନମ୍ବର ରହିଛି, ହେଲ୍ପଲାଇନ୍ ନମ୍ବର। ତ ସେଇ ହେଲ୍ପଲାଇନ୍ ନମ୍ବର ଜରିଆରେ ଆପଣମାନେ କଲ୍ କରିପାରିବେ। ଆପଣମାନେ ଯଦି ଅଧିକରୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି, ଦେଖନ୍ତୁ, ଆପଣମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ରହିଛି 18003456770। ଏହି ନମ୍ବରକୁ ଆପଣମାନେ କଲ୍ କରିକି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଯଦି ଦେଖନ୍ତୁ, ଆପଣମାନେ ଜିଓ ଟ୍ୟାଗ୍ କାର୍ଯ୍ୟ ସରିଛି ଏବଂ ଆପଣଙ୍କର ଫଟୋ ଘିଚା କାମ ସରିଛି ଏବଂ ଆପଣଙ୍କର କ'ଣ ପାଇଁ ଲିଷ୍ଟରେ ନାଁ ନାହିଁ, ତ ଆପଣମାନେ ଏହି ନମ୍ବରକୁ କଲ୍ କରିକି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଆପଣଙ୍କ ପାଇଁ ଆଉ ଗୋଟିଏ ନମ୍ବର ରହୁଛି, ଦେଖନ୍ତୁ, 15535। ଏହି ନମ୍ବରରେ ଆପଣମାନେ କଲ୍ କରିକି ମଧ୍ୟ ଆପଣମାନେ ନିଜର ଅଭିଯୋଗକୁ ଦାଖଲ କରିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଯେଉଁମାନେ ଚାହାନ୍ତି ଅନଲାଇନ୍ରେ ଗ୍ରିଭେନ୍ସ ଭରିବା ପାଇଁ, ନିହାତି ଭାବରେ ଆପଣମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କେମିତି ଅନଲାଇନ୍ରେ ଗ୍ରିଭେନ୍ସ ଭରିବେ, ଅଲ୍ ଇନଫର୍ମେସନ୍ ପାଇଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।